Hello friends, welcome to Sambalpur School YouTube channel. ଦେଖନ୍ତୁ, ଆମର CUET ବା CUCET ଯେଉଁ BEd entrance କିମ୍ବା PG entrance ଥିଲା, ସେଥିପାଇଁ ଆମର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇସାରିଛି, ଯେଉଁଥିରେ କି ଟୋଟାଲ୍ କେତେ ପିଲା ଆପ୍ଲାଏ କରିଥିଲେ ଏବଂ କେତେ ଜଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଛି, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ପବ୍ଲିକ୍ ନୋଟିସ୍ ଦେଖିପାରୁଥିବେ, ଯାହାକି ଆମର 11 ତାରିଖ ଦିନ ପ୍ରକାଶ ପାଇଛି, ଜୁଲାଇ 11 ତାରିଖ ଦିନ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି ଆମର ଏଣ୍ଟ୍ରାନ୍ସ ଏକ୍ଜାମଟା 15 ଜୁଲାଇରୁ 20 ଅଗଷ୍ଟ ମଧ୍ୟରେ ହେଉଛି ଏକ୍ଜାମ୍, ଯେଉଁଥିରେ କି ଟୋଟାଲ୍ ପିଲା ଆମର ଆପ୍ଲାଏ କରିଥିଲେ 14,90,000 ପିଲା ଆପ୍ଲାଏ କରିଥିଲେ ଏବଂ ଫାର୍ଷ୍ଟ ଫେଜ୍ରେ ଆମର 8,10,000 ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଫାର୍ଷ୍ଟ ସ୍ଲଟ୍ରେ ସେମାନେ ଏକ୍ଜାମ୍ ଦେବେ ଏବଂ ସେକେଣ୍ଡ ସ୍ଲଟ୍ରେ 6,80,000 ପିଲା ପରୀକ୍ଷା ଦେବେ। ଏଇଟା ହେଉଛି all over India, ଆମର ଦେଶ ସାରା ସବୁ ଜାଗାର ଦେଇଛି। ତ ଆମେ ଯଦି ଦେଖିବାକୁ ଯିବା, ଆମର ଓଡ଼ିଶାର ମଧ୍ୟ ଆଡ଼ମିଟ୍ କାର୍ଡ଼ ଆସିସାରିଛି। କେମିତି ଡାଉନଲୋଡ଼ କରିବେ ଦେଖନ୍ତୁ। ସେଥିପାଇଁ ଆମର cuetsamarth.ac.in ୱେବସାଇଟ୍ରେ ଆସିବେ। ତାପରେ ଆସିଲା ପରେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆମକୁ ଡିଟେଲ୍ସ ମାଗୁଛି। ଫାର୍ଷ୍ଟ ଆମେ ଆପ୍ଲିକେସନ୍ ନମ୍ବର ଏଣ୍ଟର କରିଦେବା, ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବା। ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିସାରିଲା ପରେ ଏଠାରେ କ୍ୟାପଚା କୋଡ଼୍ ଯେଉଁ ଦେଇଛି, ତାକୁ ଏଣ୍ଟର କରିଦେବା। ଏଣ୍ଟର କରିକି download admit card button click କରିଦେଲେ ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ଆଉ ଆମେ ଯେଉଁ ସବୁ ଏକ୍ଜାମ୍ ସେଣ୍ଟର ଦେଇଥିଲେ, ସେହି ମଧ୍ୟରୁ କୌଣସି ଗୋଟେ ଏକ୍ଜାମ୍ ସେଣ୍ଟର ଆମର କ'ଣ ହେଇଥିବ, ଏକ୍ଜାମ୍ ପଡ଼ିଥିବ, ଯେଉଁଥିରେ କି ଆମେ ଏଣ୍ଟ୍ରାନ୍ସରେ ପାର୍ଟିସିପେଟ୍ କରିବା ଏବଂ ଭଲ ସ୍କୋର କଲେ ଆମର କ'ଣ ହେବ, ଆମେ ସିଟ୍ ପାଇପାରିବା। ତ ଜଣେଇ ରଖିବି, ଆମର ଯେଉଁ CUCET ବା CUET ଯେଉଁ ଅଛି ଆମର UG admission, ଏଥିରେ ଆମର PG admission ପାଇଁ ଆମେ ଫର୍ମ ଆବେଦନ କରିଥିଲେ। ତା ସହ ଆମର BEd central university ପାଇଁ ଆମେ BEd ପାଇଁ ମଧ୍ୟ ଆବେଦନ କରିଥିଲେ। ତ ଯେଉଁମାନେ ଆବେଦନ କରିଥିଲେ, ଯାଇକି ଯାଆନ୍ତୁ, ଚେକ୍ କରିଦିଅନ୍ତୁ କି ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିଛି ନା ନାହିଁ। ଡାଉନଲୋଡ଼ କରିନିଅନ୍ତୁ, କେଉଁ ସେଣ୍ଟର ଏକ୍ଜାମ୍ ପଡ଼ିଛି ଏବଂ କେତେ ତାରିଖ ଅଛି ଏବଂ ଠିକ୍ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ତ ସମ୍ବଲପୁରୀ ସ୍କୁଲ ତରଫରୁ ସମସ୍ତଙ୍କୁ ଅଲ୍ the best. ଯାଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ୟା ବାହାରେ ଯଦି କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ, ଆମେ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ଧନ୍ୟବାଦ।